ସମ୍ବାଦ-ଆମ ଓଡ଼ିଶା' ପକ୍ଷରୁ ସିନାପାଲିରେ ରକ୍ତଦାନ ଶିବିର। ସିନାପାଲିରେ ସମ୍ବାଦ-ଆମ ଓଡ଼ିଶା' ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଗୁରୁବାର ଅନୁଷ୍ଠିତ ହୋଇଛି। ଶିବିରରେ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ତପସ୍ୱିନୀ ମାଝା, ବିଇଓ ଚୈତନ୍ୟ ହୋତା, ସମିତି ସଭ୍ୟ ସୁଭାଷ ଅଗ୍ରୱାଲ, ଡାକ୍ତର ଶ୍ରୀମାନ ସାହୁ, ରବୀନ୍ଦ୍ରନାଥ ଯୋଶୀ, ସତ୍ୟବ୍ରତ ଗହିର, ବୈଷ୍ଣବ ମେହେର, ତରୁଣ ମେହେର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ-ଆମ ଓଡ଼ିଶାର ବ୍ଲକ ସଂଯୋଜକ ଅଜିତ ଯୋଶୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଶିବିରରେ ମୋଟ 25 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାତାମାନେ ହେଲେ ସୁଜିତ ସାମନ୍ତରାୟ, ପତ୍ରବନ୍ଧୁ ବାଗ, ଯଶକେତନ ରଣା, ଜଗନ୍ନାଥ ସାଗର, ବିହାରୀଲାଲ ଜଗତ। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ପି.କେ. ସାହୁ, ହରେକୃଷ୍ଣ ମାଝା ଓ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଶ୍ରୀମାନ ସାହୁ 5 ଜଣ ରକ୍ତ ସଂଗ୍ରହ କରିଥିଲେ।
ସମ୍ବାଦ ତରଫରୁ ଏଠି ସିନାପାଲି ବ୍ଲକରେ ପ୍ରତିବର୍ଷ ପ୍ରତି 3 ମାସରେ ଗୋଟେ ଗୋଟେ ଥର ବ୍ଲଡ ଡୋନେସନ୍ କ୍ୟାମ୍ପ ହେଉଛି। ଏଇଟା ଗୋଟେ ବହୁତ ଉତ୍ସାହ ବି ଆଣୁଛେ ଯୁବଗୋଷ୍ଠୀକେ, ଆଉ ସମସ୍ତେ ଉତ୍ସାହ ସହିତ ଦଉଛନ୍, ଯେନ୍ଟାକି ଗରିବ ଦୁଃଖୀମାନକେ ସହଯୋଗ ହଉଛେ। ଯେନ୍ମାନେ ରକ୍ତଦାନ ଉପରେ ଜ୍ଞାନ ନେନା, ତାଙ୍କେ ରକ୍ତଦାନ ହେଇପାରୁଛେ, ସହଜରେ ଉପଲବ୍ଧ ହେଇପାରୁଛେ। ଆଉ ଇନୁ କୋନ୍ ଗଲା ପରେ ସେନେକି ଯଦି କିଛି ଆକ୍ସିଡେଣ୍ଟ ହେଲା, କାଣା ହେଲା, ଆମର ଏମର୍ଜେନ୍ସି କେସ୍ରେ ରକ୍ତଦାନ ଶିବିରରୁ, ରକ୍ତଦାନ ଭଣ୍ଡାରରୁ ସହଯୋଗ କରୁଛନ୍। ଆମର ଏ ଶିବିରରେ ଯେନ୍ମାନେ ଡୋନେଟ୍ କରୁଛନ୍, ସେମାନକେ ବି ସହଯୋଗ କରୁଛନ୍। ଏନେ ଗୋଟେ ୟୁନିଟି ଆଣିପାରିଛେ ଇଏ ରକ୍ତଦାନ ଶିବିର ଦ୍ୱାରା। ଆଉ ଖାଲି ସିନାପାଲିରେ ନାଇଁ, ଆମେ ହାତୀବନ୍ଧାରେ ବି ହଉଛେ, ନିଲଜିରେ ବି ହଉଛେ ପ୍ରତିବର୍ଷ। ଆଉ ସେଇଟା ସମ୍ବାଦ କରୁଛେ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ସମ୍ବାଦକୁ ବହୁତ ଧନ୍ୟବାଦ ଦଉଛେ ଆଉ ଏନାକର ପ୍ରତିନିଧିକି ବି ଧନ୍ୟବାଦ ଦଉଛେ ଯେ ଏଇସବୁ ଆୟୋଜନକେ କରିପାରୁଛେ।
ମୁଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲ ଅଫିସର ଆସିଛି ଏଇଠି ପ୍ରାଥମିକ ବିଦ୍ୟାଳୟରେ, ସିନାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ରକ୍ତଦାନ ଶିବିର ଆମ ସମ୍ବାଦ-ଆମ ଓଡ଼ିଶା ତରଫରୁ ଆୟୋଜିତ ହେଉଛି। ଆଉ ଏଇଟା 12ଟା ଯାଏଁ ଚାଲିବ। ଆମେ ଯେ ଖାଲି ଡକ୍ଟର ହେଲେ ଜୀବନ ବଞ୍ଚେଇ ପାରିବା ସେଇଟା ନୁହେଁ, ଆମେ ରକ୍ତଦାନ କରିକି ବି ଲୋକଙ୍କ ଜୀବନ ବଞ୍ଚେଇ ପାରିବା। 20ରୁ 25 ଜଣ ଦେଇସାରିଲେଣି, ଆଉ 10-15 ଜଣ ଦେବେ ବୋଲି ଆଶା ରଖୁଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।